ନମସ୍କାର ଆଜ୍ଞା, ଆଜି ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ କେମିତି କରାହେବ କହିଦେବି। ଲୋକମାନେ କହୁଛନ୍ତି କି ଏଇଆ କର, ସେଇଆ କର, କିଛି ନାହିଁ ଆଜ୍ଞା, ଗୋଟେ ମିନିଟ୍ ଭିତରେ ଫର୍ମ ପୂରଣ କରନ୍ତୁ। ଫାଷ୍ଟ ଦେଇଦିଅନ୍ତୁ ଆପଣଙ୍କର ନାମ ଏକରେ। ତାପରେ 2 ନମ୍ବରରେ ଅଛି ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବରଟା ଏଠି ଦିଅନ୍ତୁ। 3 ନମ୍ବର ଅଛି ସ୍ୱାମୀ ପିତାଙ୍କ ନାମ, ଆଧାର ଅନୁଯାୟୀ ଆପଣଙ୍କର ବାପାଙ୍କ ନାମ ଦେଇଦିଅନ୍ତୁ ଏଠି। 4 ନମ୍ବରରେ ଅଛି ଜନ୍ମ ତାରିଖ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ଦେଇଦିଅନ୍ତୁ। 5 ନମ୍ବରରେ ଅଛି ବର୍ଗ ଚିହ୍ନ ମାରନ୍ତୁ, ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଆପଣଙ୍କର ଯେଉଁଟା ଇଚ୍ଛା ଯେଉଁଟା ଅଛି ସେଇଟା ଦେଇଦିଅନ୍ତୁ। 6 ନମ୍ବରରେ ଅଛି ଶାରୀରିକ ଭିନ୍ନକ୍ଷମ ହଁ ନା, କେଉଁଟା ଅଛି ଆପଣ ଭିନ୍ନକ୍ଷମ ତାହେଲେ ୟେସ୍ କରନ୍ତୁ, ନହେଲେ ନା। 7 ନମ୍ବରରେ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣଙ୍କ ଆଧାର ନମ୍ବରରେ କେଉଁ ନମ୍ବର ଅଛି ତାହା ଏଠି ଲେଖି ଦିଅନ୍ତୁ। 8 ନମ୍ବର ଅଛି ବିକଳ୍ପ ମୋବାଇଲ ନମ୍ବର, ଆପଣଙ୍କର ଅଲ୍ଟ୍ରା ନମ୍ବର ଅଛି ଯେଉଁଟା ସେଇଟା ଦେଇଦିଅନ୍ତୁ। 9 ନମ୍ବର ଅଛି ଜିଲ୍ଲା, ଆପଣଙ୍କର ଜିଲ୍ଲା କେଉଁଟା ସେଇଟା ଲେଖନ୍ତୁ। 10 ନମ୍ବରରେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ପଞ୍ଚାୟତ ଏଇଟା ଦିଅନ୍ତୁ। ବ୍ଲକ କେଉଁଟା ଆପଣଙ୍କର ଦିଅନ୍ତୁ। ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର କେଉଁଟା, ୱାର୍ଡ଼ ନମ୍ବର କେତେ ନମ୍ବର ୱାର୍ଡ଼ ନମ୍ବରରେ ରହୁଛନ୍ତି ସେଇଟା ଲେଖନ୍ତୁ। ଅର୍ବାନ୍ ଲୋକାଲ୍ ବଡ଼ି ଏଠି ଦିଅନ୍ତୁ। ସହର ନଗର କେଉଁଠି ସେଇଟା ଦିଅନ୍ତୁ। 12 ନମ୍ବର ହେଲା ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନମ୍ବର ନାମ, କେଉଁଟା ଆପଣଙ୍କ ଆଧାରରେ ବ୍ୟାଙ୍କ ଖାତା ଅଛି ସେଇଟା ଫାଷ୍ଟ ମାନେ ଦେଖନ୍ତୁ, ଆପଣ କେଉଁଟା ଦେଇଥିଲେ ଫାଷ୍ଟ ସେଇଟା ଏଠି ଲେଖନ୍ତୁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭଲରେ ମାନେ କେଉଁ ଖାତା ମାନେ ଆଧାର କାର୍ଡ଼ରେ ଅଛି ସେଇଟା ଦେଇନାହାନ୍ତି ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ନେକ୍ସଟ ଦେଖନ୍ତୁ ଭାଗ ଘୋଷଣା ନାମ, ଆପଣ ଓଡ଼ିଆ ବାସିନ୍ଦା, ଏଇଟା ସବୁ ଟିକ୍ ମାରନ୍ତୁ, ଟୋଟାଲ୍ ଟିକ୍ ମାରି ଦିଅନ୍ତୁ, ଏହାର କିଛି ଟେନସନ୍ ନାହିଁ, ଏଇଟା ମାରିଦିଅନ୍ତୁ। ତାପରେ ଏଇଟା ଲେଖା ହେଇଛି ମୋର ପ୍ରମାଣିକ ମାନ୍ୟତା ପାଇବା ପାଇଁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କର ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟରେ ଆମ ପାଇଁ ନିଜକୁ ପ୍ରମାଣିତ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟ ବ୍ୟବହୃତ ହେବ। ତାପରେ ଆବେଦନକାରୀଙ୍କ ଦସ୍ତଖତ କେଉଁ ତାରିଖରେ ଆପଣ ଦେଉଛନ୍ତି ସେ। ନେକ୍ସଟ ଅଛି ଆବେଦନ ପତ୍ର, ଆପଣ କେଉଁଠି ଆବେଦନ କଲେ, ତାପରେ ସେଠି ମାନେ କେତେ ନମ୍ବର କରାହେଲା ସେଇଟା ଆବେଦନ ପତ୍ର ଏଠି ଲେଖିଦିଅନ୍ତୁ। ତାପରେ ଆବେଦନ ତାରିଖ, ଦିନ, ମାସ ଏଇଠି ସେଇଠି ହେଇଯିବ। CSC centre, ଆଧାର ନମ୍ବର, ଆପଣଙ୍କର କିଛି ଟେନସନ୍ ନାହିଁ, ଆରାମସେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।